ବୁଢ଼ାବଳଙ୍ଗ ନଦୀର ହଳଦିଆ ଫେରିଘାଟରେ ଅଘଟଣ। ଯାତ୍ରୀଙ୍କୁ ପାରି କରିବା ବେଳେ ପାଣିକୁ ଖସି ପଡ଼ି ଡଙ୍ଗା ଚାଳକ ନିଖୋଜ। ନାଇଟ୍ ପାଟ୍ରୋଲିଂ ବେଳେ ନମ୍ବର ବିହୀନ ପିକଅପ୍ ଜବତ। ଚୋରା ପିକଅପ୍ କାରବାର ଅଭିଯୋଗରେ 3 ଜଣ ଗିରଫ। ଜଳେଶ୍ୱର ଦେବୀ ସାମାଜିକ ଯୁବକଙ୍କ ଦୌରାତ୍ମ୍ୟକୁ ତୀବ୍ର ନିନ୍ଦା। ପ୍ରଶାସନ ଏବଂ ପୋଲିସର ସ୍ଥାଣୁତାକୁ ନେଇ ବାଲେଶ୍ୱର ପେଟ୍ରୋଲିୟମ ଡିଲର ଆସୋସିଏସନର ଧର୍ମଘଟର ଚେତାବନୀ। ଟାଉନ ଥାନା ପକ୍ଷରୁ ଚୋରା ବାଇକ୍ ସହ 100 ଲିଟର ଦେଶୀ ମଦ ଜବତ, ଜଣେ ଗିରଫ। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ପକ୍ଷରୁ ଅନୁଷ୍ଠିତ ହେଲା ବିଦ୍ୟାଳୟ ସ୍ତରୀୟ ସଚେତନତା ଶିବିର। ନିଶା ସେବନର କୁପରିଣାମ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ପରାମର୍ଶ। ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱାଧୀନତା ଦିବସ ପାଳନ ସମ୍ପର୍କିତ ପ୍ରସ୍ତୁତି ବୈଠକ। 72ତମ ଏହି ଜାତୀୟ ଦିବସ ସର୍ବାଙ୍ଗ ସୁନ୍ଦର ଭାବେ ପାଳନ କରିବା ଉପରେ ଜିଲ୍ଲାପାଳଙ୍କ ଗୁରୁତ୍ୱ। ଫୁଲବର କସବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପରିଚାଳନାରେ ଅନିୟମିତତା ଅଭିଯୋଗ। ଜିଲ୍ଲାପାଳଙ୍କଠାରେ ଆପତ୍ତି କଲେ ଅଭିଭାବକ ଏବଂ ଗ୍ରାମବାସୀ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ବୁଢ଼ାବଳଙ୍ଗ ନଦୀର କଲ୍ୟାଣପୁର ପଞ୍ଚାୟତ ହଳଦିଆ ଫେରିଘାଟରେ ଯାତ୍ରୀ ପାରି କରୁଥିବା ବେଳେ ଡଙ୍ଗାର ଚାଳକ ପାଣିକୁ ଖସି ପଡ଼ି ନିଖୋଜ ହୋଇଯାଇଛି। ଅଗ୍ନିଶମ ବିଭାଗ ଏବଂ ଏନ୍ଡିଆର୍ଏଫ୍ ଟିମ୍ ଦୀର୍ଘ ସମୟ ଖୋଜିବା ପରେ ବି ଡଙ୍ଗା ଚାଳକଙ୍କ ପତ୍ତା ମିଳିନାହିଁ। ଅଗଷ୍ଟ 1 ତାରିଖ ମଧ୍ୟାହ୍ନ ପ୍ରାୟ 12ଟା ବେଳେ ବୁଢ଼ାବଳଙ୍ଗ ନଦୀର ହଳଦିଆ ଘାଟର ଅପରପାର୍ଶ୍ୱ ମାକନ୍ଦା ପଟକୁ 30 ଜଣ ଯାତ୍ରୀଙ୍କୁ ନେଇ ଏକ ଦେଶୀ ଡଙ୍ଗା ଯାଉଥିଲା। ନଦୀର ଆରପାଖ ଆଡ଼ିରୁ ଅଳ୍ପ ଦୂରରେ ପାଣି ଭଉଁରୀ ପାରି ହେଉଥିବା ବେଳେ ଡଙ୍ଗାକୁ ଆୟତ୍ତ କରିବାକୁ ଯାଇ ଚାଳକ ହେମେନ୍ଦ୍ର ରାଉତ ପାଣିକୁ ଖସି ପଡ଼ିଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଟିମ୍ ଏବଂ ଏନ୍ଡିଆର୍ଏଫ୍ର ଦୁଇ ଗୋଟି ଟିମ୍ ପହଞ୍ଚି ବହୁ ଖୋଜାଖୋଜି କରିଥିଲେ। ଦୀର୍ଘ ସମୟ ଖୋଜାଖୋଜି କରିବା ପରେ ବି ଚାଳକ ଶ୍ରୀ ରାଉତଙ୍କର କୌଣସି ପତ୍ତା ମିଳିନଥିଲା। ସମ୍ଭବତଃ ଜଳର ଭଉଁରୀରେ ପଡ଼ି ନଦୀର ଅଥଳ ଜଳ ମଧ୍ୟକୁ ଟାଣି ହୋଇଯାଇଥିବା ସ୍ଥାନୀୟ ଲୋକମାନେ ଅନୁମାନ କରିଛନ୍ତି। ନାଇଟ୍ ପେଟ୍ରୋଲିଂ ବେଳେ ଚୋରା ପିକଅପ୍ ଭ୍ୟାନ୍ ଜବତ ଘଟଣାରେ ଟାଉନ ଥାନା ପୋଲିସ 1 ତାରିଖ ଦିନ 3 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଗିରଫ ହୋଇଥିବା ଅଭିଯୁକ୍ତ ଖନ୍ତାପଡ଼ା ଥାନା ଅନ୍ତର୍ଗତ ବିରୁଆ ଅଞ୍ଚଳର ଡ୍ରାଇଭର ଅରୁଣ ମଲ୍ଲିକ, ସଦର ଥାନା ଅନ୍ତର୍ଗତ ଚଷାଖଣ୍ଡ ଅଞ୍ଚଳର କବାଡ଼ିବାଲା ଶେଖ ସାଦିର ଏବଂ ଫୁଲୱାର କସବା ଅଞ୍ଚଳର ମୁନ୍ନା ଖାଁ। ନମ୍ବର ବିହୀନ ଚୋରା ପିକଅପ୍ ଟାଟା ଏସି ଚଳାଇବା ଘଟଣାରେ ପୋଲିସ 190/2018 ନମ୍ବର ମାମଲା ରୁଜୁ କରିବା ସହ ସମସ୍ତଙ୍କୁ ବୁଧବାର ଦିନ କୋର୍ଟ ଚାଲାଣ କରିଛି। ଘଟଣାଟି ଏହିପରି ଥିଲା କି 31 ତାରିଖ ବିଳମ୍ବିତ ରାତିରେ ଟାଉନ ପୋଲିସ ପକ୍ଷରୁ ପେଟ୍ରୋଲିଂ ଚାଲିଥିଲା ବେଳେ ଚୁନଭଟି ରାସ୍ତାର ଶ୍ରୀନିକ୍ସ କଲେଜ ନିକଟରେ ଏକ ନମ୍ବର ବିହୀନ ଟାଟା ଏସି ପିକଅପ୍ ଭ୍ୟାନ୍କୁ ସେମାନେ ଧରିଥିଲେ। ଗାଡ଼ିଟିକୁ ଜବତ କରିବା ସହ ଏହାର ଡ୍ରାଇଭର ଅରୁଣ ମଲ୍ଲିକଙ୍କୁ ଗିରଫ କରାଯାଇଥିଲା। ଗାଡ଼ିର ଇଞ୍ଜିନ୍ ଏବଂ ଚେଚିସ୍ ଯାଞ୍ଚ କରିବା ପରେ ଏହା ଏକ ଚୋରା ପିକଅପ୍ ବୋଲି ପୋଲିସ ଜାଣିବାକୁ ପାଇଥିଲା। ପଚରାଉଚରା ପରେ ଗିରଫ ଗାଡ଼ିର ବର୍ତ୍ତମାନର ଓନର ତଥା ଡ୍ରାଇଭର ଅରୁଣ ମଲ୍ଲିକ ଘଟଣା ସମ୍ପର୍କରେ ପ୍ରକାଶ କରିଥିଲା। ଏହି ଗାଡ଼ିକୁ କବାଡ଼ିବାଲା ଶେଖ ସାଦିର ଏବଂ ତାର ଭାଇ ଶେଖ ମଲ୍ଲିକ ପ୍ରଥମେ 53,000 ଟଙ୍କାରେ ମୁନ୍ନା ଖାଁକୁ ବିକ୍ରି କରିଥିଲେ। ପରବର୍ତ୍ତୀ ସମୟରେ ମୁନ୍ନା ଖାଁ ଏହି ଗାଡ଼ିକୁ ଅରୁଣ ମଲ୍ଲିକଙ୍କୁ ବିକ୍ରି କରିଥିଲା। ମାତ୍ର ବିକ୍ରି ବେଳେ କେହି ବି କାଗଜପତ୍ର କରିନଥିବା ପୋଲିସ ଜାଣିବାକୁ ପାଇଛି।
ଗତକାଲି ଆମର ଫ୍ରିକୁଏଣ୍ଟ କ୍ରାଇମ୍ ପ୍ରିଭେଣ୍ଟ କରିବା ପାଇଁ ବାଲେଶ୍ୱରରେ ପ୍ରାୟ ଉଦ୍ୟମ ଚେଷ୍ଟା ଚାଲିଛି। ସେ ସବୁଆଡ଼େ ଏମ୍ଭି ଚେକିଂ ଚାଲିଥିଲା ବେଳେ କାଲି ବି ଆମର ଏରିଆରେ ଏମ୍ଭି ଚେକିଂ ଚାଲିଥିଲା। ଆମର ଶ୍ରୀନିକ୍ସ କଲେଜ ଚୁନଭାଟି ରୋଡ଼ରେ ଏମ୍ଭି ଚେକିଂ ବେଳେ ଗୋଟେ ନମ୍ବର ବିହୀନ ଟାଟା ଏସି ଗାଡ଼ିକୁ ଆମେ ପାଇଥିଲୁ ଏବଂ ତାର ଚାଳକକୁ ଗାଡ଼ିର କାଗଜପତ୍ର ମାଗିବାରେ ସେ କୌଣସି କାଗଜପତ୍ର ଦେଖାଇ ପାରିନଥିଲା ଏବଂ ତାକୁ ଇଣ୍ଟରୋଗେସନ୍ କରିବାରେ ଆମେ ଜାଣିବାକୁ ପାଇଥିଲୁ ଯେ ଗାଡ଼ିଟିର କୌଣସି କାଗଜପତ୍ର ନାହିଁ। ସେଇଠୁ ସନ୍ଦେହ ଜାତ ହେଇଥିଲା ଯେ ଗାଡ଼ିର ନିହାତି ଚୋରା ଗାଡ଼ି ବୋଲି। ତାପରେ ତା ଉପରେ ଅନୁସନ୍ଧାନ କଲା ପରେ ଆମେ ସର୍ବଶେଷରେ ଉପନୀତ ହୋଇଥିଲୁ ଯେ ଗାଡ଼ିକୁ ଆମର ଫୁଲାଡ଼ି ଛକରେ ଥିବା ଶେଖ ସାଦିର ଆଉ ଶେଖ ମାଲିକ ଦୁଇ ଭାଇ ବିଶିଷ୍ଟ କବାଡ଼ି ଦୋକାନ, ସେମାନେ ଏମାନଙ୍କୁ ଏଇ ଗାଡ଼ିକୁ ଟଣା ଗାଡ଼ି ବୋଲି କହିକିନା କହି ମୁନ୍ନା ଖାଁ ବୋଲି ଗୋଟେ ବ୍ୟକ୍ତିକୁ ପ୍ରଥମେ ବିକିଥିଲେ ସେ ଗାଡ଼ିକୁ ଏବଂ କାଗଜପତ୍ର ଦେବା ପାଇଁ ତାଙ୍କୁ ଆଶ୍ୱାସନା ଦେଇ ମଧ୍ୟ ପରବର୍ତ୍ତୀ ସମୟରେ ଆଜି ଯାଏଁ କାଗଜପତ୍ର ତାଙ୍କୁ ଦେଇନଥିଲେ। ଏବଂ ମୁନ୍ନା ଖାଁ ସେ ଗାଡ଼ିଟିକୁ ପରବର୍ତ୍ତୀ ସମୟରେ ଅରୁଣ ମଲ୍ଲିକ ନାମକ ଗୋଟେ ଖନ୍ତାପଡ଼ାର ପିଲାକୁ ବିକ୍ରୟ କରିଥିଲେ। ଏ ଦୁଇ ଜଣ ତାଙ୍କ ପାଖକୁ ଗାଡ଼ି କାଗଜପତ୍ର ପାଇଁ ଦୌଡ଼ି ଦୌଡ଼ି ନିରାଶ ହେଇଛନ୍ତି ବୋଲି ସେ ମତ ଦେଉଛନ୍ତି। କିନ୍ତୁ ସେମାନଙ୍କୁ ଆମେ ଲୋକେଟ୍ କଲା ପରେ ଗାଡ଼ିଟିକୁ ଯେତେବେଳେ ଆମେ ତନଖି କରିଥିଲୁ, ସେଥିରେ ନମ୍ବର ପ୍ଲେଟ୍ ତ ନଥିଲା, ରେଜିଷ୍ଟ୍ରେସନ ନମ୍ବର। ପରବର୍ତ୍ତୀ ସମୟରେ ଗାଡ଼ିର ଇଞ୍ଜିନ୍ ନମ୍ବର ଏବଂ ଚେଚିସ୍ ନମ୍ବରକୁ ମଧ୍ୟ ପଞ୍ଚିଂ କରାହେଇ ନଷ୍ଟ କରାହେଇଥିଲା, ଯାହାଫଳରେ ବର୍ତ୍ତମାନ ଗାଡ଼ିର ମାଲିକାନା ସତ୍ତ୍ୱ କାହାର ସେ ବିଷୟରେ ତଦନ୍ତ ଜାରି ରହିଛି। ଏବଂ ଏଇ କେସ୍ରେ ଶେଖ ସାଦିର ଆଉ ଅରୁଣ ମଲ୍ଲିକ, ମୁନା ଖାଁ ଏଇ ତିନି ଜଣଙ୍କୁ ଗିରଫ କରାହେଇଛି। ଏଇ କେସ୍ର ତଦନ୍ତ ବର୍ତ୍ତମାନ ଜାରି ରହିଛି। ପରବର୍ତ୍ତୀ ପଦକ୍ଷେପ ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଚାଲିଛି ସମସ୍ତ ବ୍ୟବସ୍ଥା।
ମେସିନ୍ ଟେମ୍ପରିଂର ଆଳ ଦେଖାଇ ଜଳେଶ୍ୱରସ୍ଥିତ ପେଟ୍ରୋଲ ପମ୍ପ ଦେବୀ ଫିଲିଂ ଷ୍ଟେସନ ଉପରେ ଅସାମାଜିକ ଯୁବକଙ୍କର ଦୌରାତ୍ମ୍ୟକୁ ବାଲେଶ୍ୱର ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ତୀବ୍ର ନିନ୍ଦା କରିଛି। ଏନେଇ ଜିଲ୍ଲା ପୋଲିସ ଏବଂ ପ୍ରଶାସନ ପକ୍ଷରୁ ଉଚିତ ପଦକ୍ଷେପ ଗ୍ରହଣ କରାନଗଲେ ଆସନ୍ତା ଏକ ସପ୍ତାହ ମଧ୍ୟରେ ସଂଗଠନ ଧର୍ମଘଟକୁ ଓହ୍ଲାଇବ ବୋଲି ବୁଧବାର ଅପରାହ୍ନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। ସହରର ହୋଟେଲ ପଞ୍ଚଜନ୍ୟଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆସୋସିଏସନର ସଭାପତି ପୂର୍ବତନ ବିଧାୟକ ଅରୁଣ ଦେ ଯୋଗଦେଇ ଜଳେଶ୍ୱରର ଦେବୀ ଫିଲିଂ ଷ୍ଟେସନ ଉପରେ ସ୍ଥାନୀୟ ଯୁବକଙ୍କର ଦୌରାତ୍ମ୍ୟ ଅସହ୍ୟ ବୋଲି କହିଥିଲେ। ଗତ 28 ତାରିଖ ଦିନ କେତେକ ଯୁବକ ପେଟ୍ରୋଲ ପମ୍ପରେ ପହଞ୍ଚି ମେସିନ୍ ଟେମ୍ପରିଂ ସହ କମ୍ ପେଟ୍ରୋଲ ପ୍ରଦାନ କରାଯାଉଥିବା ଅଭିଯୋଗ କରିବା ସହ ବିକ୍ଷୋଭ କରିଥିଲେ। ଏମିତିକି ପେଟ୍ରୋଲ ପମ୍ପକୁ ଜବରଦସ୍ତ ବନ୍ଦ କରିଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ବି ଅସାମାଜିକ ଯୁବକଙ୍କୁ ଆୟତ୍ତ କରିବାରେ ବିଫଳ ହୋଇଥିଲେ ବୋଲି ଶ୍ରୀ ଦେ ଆରୋପ କରିଛନ୍ତି। ତେବେ ଯୁବକମାନଙ୍କ ଅଭିଯୋଗକୁ ଭିତ୍ତି କରି ମେସିନ୍ ଓ ମାପ ସମ୍ପର୍କରେ ପରୀକ୍ଷା ପାଇଁ ଆଇଓସିଏଲ୍ କମ୍ପାନୀ କର୍ତ୍ତୃପକ୍ଷ ସେଠାରେ ପହଞ୍ଚିଥିଲେ ବି ସେମାନଙ୍କୁ ଯୁବକମାନେ ଯାଞ୍ଚ କରିବାକୁ ଦେଇନଥିଲେ। ଫଳରେ 5 ଦିନ ଧରି ଉକ୍ତ ପେଟ୍ରୋଲ ପମ୍ପ ବନ୍ଦ ରହିବା ଯୋଗୁଁ ସମ୍ପୃକ୍ତ ଡିଲରଙ୍କର ବ୍ୟାପକ କ୍ଷତି ହୋଇଛି। ଏମିତିକି ଯୁବକଙ୍କର ଔଦ୍ଧତ୍ୟକୁ ନେଇ ପମ୍ପ କର୍ତ୍ତୃପକ୍ଷ ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ଏହା ସତ୍ତ୍ୱେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଏନେଇ ସଂଘର ଏକ ବୈଠକ ପରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ଘଟଣା ସମ୍ପର୍କରେ ଅବଗତ କରିବା ସହିତ ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବାକୁ ପ୍ରସ୍ତାବ ଦେଇଥିଲେ। ଆସନ୍ତା 7 ଦିନ ମଧ୍ୟରେ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ଉଚିତ ପଦକ୍ଷେପ ଗ୍ରହଣ କରାନଗଲେ ବାଲେଶ୍ୱର ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ଧର୍ମଘଟକୁ ଓହ୍ଲାଇବା ସହିତ ସୋମନାଥପୁର ଡିପୋକୁ ଅଚଳ କରିବା ସହ ସେଠାରୁ କୌଣସି ଗାଡ଼ିକୁ ତେଲ ଲୋଡ କରାଇ ଦେବ ନାହିଁ ବୋଲି ଶ୍ରୀ ଦେ ଚେତାବନୀ ଦେଇଛନ୍ତି।
28 ଜୁଲାଇ ଠାରୁ ଜଳେଶ୍ୱରର ଭାରତୀୟ ତୈଳ ନିଗମ, ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ଦେବୀ ପେଟ୍ରୋଲ ପମ୍ପରେ କିଛି ଯୁବକ ଆସିକି ତାଙ୍କର ଅସନ୍ତୋଷ ଜଣାଇଲେ, ତେଲ କମ୍ ଅଛି, ମେସିନ୍ କମ୍ ବାହାରୁଛି, ଗୋଟେ ନଜଲ ଖରାପ, ଏସବୁ କଥା କହିକି ସେଠି ବନ୍ଦ ବାନ୍ଦ କରାଇଲେ। ସେ ପମ୍ପ ବନ୍ଦ ରହିଲା ପରେ ସେମାନେ ଯୋଗାଯୋଗ କଲେ ଇଣ୍ଡିଆନ୍ ଅଏଲ୍ ଅଫିସ ସହିତ ଭୁବନେଶ୍ୱରରେ। ଯେତେବେଳେ ସେଠି ସେ କହିଲେ, ଏଠି ମୁଁ ଏଠିକାର ଡିଷ୍ଟ୍ରିକ୍ଟର ଅଫିସରଙ୍କୁ ଡାକୁଛି, ସେମାନେ ସାର୍ଟିଫିକେଟ୍ କରିବେ, ମୋର ପେଟ୍ରୋଲ ମେସିନ୍ ଛୁଇଁବାର ଅଧିକାର ନାହିଁ। ମେସିନ୍ ଯାହା ଅର୍ଡର ଡିଜର୍ଡର ହେବ ସେଟା ସେମାନେ ଚେକ୍ କରିବେ। ଯଦି ମୁଁ ଭୁଲରେ ଚେକ୍ କରିବି, ତାହେଲେ ମୋ ଉପରେ ଫାଇନ୍ 5 ଲକ୍ଷ ଟଙ୍କା ହେବ ଆଉ ମୋର ଲାଇସେନ୍ସ କ୍ୟାନସେଲ ହେବ। ସିଏ ଆସନ୍ତୁ ନା, ଏଠୁ ସେମାନେ ଆସିପାରିବେନି, ଆମେ ଯୋଗାଯୋଗ କରୁଛୁ। ସେମାନେ ଭୁବନେଶ୍ୱର ଯୋଗାଯୋଗ କଲେ, ସିଏ କହିଲେ ଆମେ ପରଦିନ ଯିବୁ। ସେମାନେ 29 ତାରିଖ ଦିନ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ଏଇ ଲୋକମାନେ ଫେର ଆଉ ଏକଜୁଟ ହେଇକି ପହଞ୍ଚିଲେ। ତାପରେ ସେମାନେ ତାଙ୍କର ଆଇଡେଣ୍ଟି କାର୍ଡ ମାଗିଲେ, କହିଲେ ଆମ ସହିତ ଆଲୋଚନା କରନ୍ତୁ। ସେମାନେ ଆଇଡି କାର୍ଡ ଦେଖେଇଲେ, କହିଲେ ଆଇଡି କାର୍ଡ ଆପଣଙ୍କର ଡେଜିଗ୍ନେସନ ଲେଖା ହେଇନି, ଆମେ ବିଶ୍ୱାସ କରୁନୁ ଆପଣ ଜେନୁଇନ ଲୋକ ବୋଲି, ଆମେ ବାହାରର ଷ୍ଟେଟର ଲୋକ ଆସିବେ, ଆମେ ବାହାର ଲୋକ ମଗେଇବା। ଦେଇକି ତାଙ୍କର ଫୋନରେ ଯୋଗାଯୋଗ ଯାହା ସାଙ୍ଗରେ କଲେ, ଦେଇକି ସେତେବେଳେ ମାଜିଷ୍ଟ୍ରେଟ୍ ଆଉ ଆମର ତହସିଲଦାର ଆଉ ଥାନାବାଲା ଉପସ୍ଥିତ ଥିଲେ। କହିଲେ ପମ୍ପ ବନ୍ଦ ଥାଉ, ବାହାର ଲୋକ ଆସିଲା ପର୍ଯ୍ୟନ୍ତ। ତେଣୁ ପମ୍ପ ବନ୍ଦ ଥିଲା। ରାଜ୍ୟ ବାହାରୁ ଅଫିସର ମାନେ, ଓଡ଼ିଶା ଷ୍ଟେଟ୍ ଅଫିସ ଠାରୁ ଆହୁରି ସିନିୟର ଅଫିସର ମାନେ ଆସିବେ, ସେମାନେ କଥାବାର୍ତ୍ତା କରିଛନ୍ତି। ତେଣୁ ଇଏ ସେଠି ଚୁପେଇ ବସିଲା, ପେଟ୍ରୋଲ ପମ୍ପ ବନ୍ଦ ରହିଲା। ଯଦି ତ ଜିଲ୍ଲା ପ୍ରଶାସନ ସମସ୍ତ ଘଟଣା କ'ଣ ଚାଲିଛି ଅବଗତ ଅଛି, ସବୁ ଜାଣିଛି। ଏବଂ ଆଜି ପଞ୍ଚମ ଦିନ ହେଲା। ଆଜି ସେଠୁ ବାହାରୁ ଅଫିସର ମାନେ ଆସିବା କଥା। ଆଜି ଆମର ଯୋଉ ଜେନେରାଲ ବଡି ମିଟିଂ ବସିଲା ପେଟ୍ରୋଲିୟମ ଡିଲର୍ସ ବାଲେଶ୍ୱର, ଆମେ ଘୋର ଉଦ୍ବେଗ ପ୍ରକାଶ କରୁଛୁ। ଏଭଳି ଅରାଜକତା ପେଟ୍ରୋଲ ପମ୍ପରେ ଆରମ୍ଭ ହୋଇଛି ଏବଂ ମିଥ୍ୟା ଅଭିଯୋଗରେ ସେମାନେ ଗଣ୍ଡଗୋଳ କରୁଛନ୍ତି, ପେଟ୍ରୋଲ ପମ୍ପଟାକୁ ବନ୍ଦ କରି ରଖିଛନ୍ତି। ଆମର ଦାବି, ଯେ ଆମେ ଏଇ ଯୋଉ ଅରାଜକତାକୁ ନିନ୍ଦା କରୁଛୁ। ଏ ଅଭିଯୋଗ କାଲି ସକାଳେ ଯେକୌଣସି ପେଟ୍ରୋଲ ପମ୍ପ ନାଁରେ ହେଇପାରେ। ପେଟ୍ରୋଲ ପମ୍ପ କମ୍ ଦେଇପାରୁଥାଏ, ବେଶୀ ଦେଇପାରୁଥାଏ, ଖରାପ ଦେଇପାରୁଥାଏ, ଭଲ ଦେଇପାରେ, ସେ ପାଇଁ ଆଇନର ବ୍ୟବସ୍ଥା ଅଛି। ସେ ଅଏଲ କମ୍ପାନୀ ଲେଖାଛି, ଯେକୌଣସି କଷ୍ଟମର ସେଠି କମ୍ପ୍ଲେନ୍ କରିବ, ତାର କପି ରସିଦଟାକୁ ନିଆଯିବ, ତାର କପି ଗୋଟେ ସେ କନସର୍ନ ହେଡ୍ ଅଫିସ ଦିଆଯିବ। ଯେ ଗଭର୍ଣ୍ଣମେଣ୍ଟ ମିଡ଼ିଆ ସଂସ୍ଥା, ସେଟା ନବରତ୍ନ କମ୍ପାନୀ ଗୋଟେ ଭାରତ ସରକାରର। ଆଜିଠୁ ଆମ ଧର୍ମରେ ଯିବାର ଥିଲା, କିନ୍ତୁ ଆମେ ବାଲେଶ୍ୱର ଜିଲ୍ଲାର ସବୁ ପେଟ୍ରୋଲ ପମ୍ପ ଡ୍ରାଏ ରଖିବୁ ଏବଂ ଆମର ଯୋଉ ଡିପୋ ଅଛି ସୋମନାଥପୁରରେ, ଆଇଓସିଏଲ୍ର, ବିପିସିଏଲ୍ର, ଏଚପିସିଏଲ୍ର, ସେ ପେଟ୍ରୋଲ ପମ୍ପ ଅନିର୍ଦ୍ଦିଷ୍ଟ କାଳ ପାଇଁ ଡ୍ରାଏ ରହିବ।
ଅନ୍ୟମାନଙ୍କ ମଧ୍ୟରେ ସଂଘର ଉପସଭାପତି ନିଲେଶ କୁମାର ଭୋରା, କାର୍ଯ୍ୟକାରୀ ସଭାପତି କାର୍ତ୍ତିକ ମଲ୍ଲିକ, ସାଧାରଣ ସମ୍ପାଦକ ପ୍ରଦୀପ କୁମାର ଦାସ, କୋଷାଧ୍ୟକ୍ଷ ଲଳିତ କୁମାର ପାଣିଗ୍ରାହୀଙ୍କ ସମେତ ଉର୍ମିଳା କିଷାନ, ମାୟାଧର ପଣ୍ଡା, ସୌମ୍ୟରଞ୍ଜନ ବେହେରା, ଦିଲ୍ଲୀପ କୁମାର ମହାନ୍ତି, ପ୍ରଦୀପ କୁମାର ମହାନ୍ତି ପ୍ରମୁଖ ସଦସ୍ୟ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ଚୋରି ହୋଇଥିବା ମୋଟରସାଇକେଲରେ ମଦ ଚାଲାଣ କରୁଥିବା ଅଭିଯୋଗରେ ଟାଉନ ଥାନା ପୋଲିସ ଗାଡ଼ି ଏବଂ 100 ଲିଟର ମଦ ଜବତ କରିବା ସହ ଜଣକୁ ଗିରଫ କରିଛି। ଗିରଫ ହୋଇଥିବା ଯୁବକ ହେଲେ ସହରର ମାକଲପୁର ଅଞ୍ଚଳର ଦିଲ୍ଲୀପ କୁମାର ବେହେରା। 31 ତାରିଖ ରାତି ପ୍ରାୟ 10ଟା 45 ବେଳେ ଦିଲ୍ଲୀପ OR 01 R 5942 number ଗାଡ଼ିରେ ମଦ ନେଇ ଯାଉଥିବା ବେଳେ ପାତ୍ରପଡ଼ା ଛକ ନିକଟରୁ ଟାଉନ ଥାନା ପୋଲିସ ତାଙ୍କୁ ଗିରଫ କରିଥିଲା। ତାଠାରୁ ବାଇକ୍ ସହ 100ରୁ ଅଧିକ ଲିଟର ଦେଶୀ ମଦ ପୋଲିସ ଜବତ କରିଥିଲା। ଗାଡ଼ିର ନମ୍ବର ଯାଞ୍ଚ କରିବା ପରେ ଏହା ଏକ ଚୋରା ବାଇକ୍ ବୋଲି ପୋଲିସ ଜାଣିବାକୁ ପାଇଛି। ଏହି ବାଇକ୍ ଚୋରି ହୋଇଥିବା ନେଇ ଶେଖ ରିଜୱାନ ନାମକ ଜଣେ ଯୁବକ ଥାନାରେ ଏତଲା ଦେଇଥିଲେ। ଏନେଇ ପୋଲିସ 189 ଏବଂ 191 ନମ୍ବର ଦୁଇ ଗୋଟି ମାମଲା ରୁଜୁ କରିବା ସହ ଅଭିଯୁକ୍ତ ଦିଲ୍ଲୀପକୁ ବୁଧବାର ଦିନ କୋର୍ଟ ଚାଲାଣ କରିଛି।
ପାତ୍ରପଡ଼ା ଅଞ୍ଚଳରେ ଆମର ଏ ଜୟୀ ଆଲିଆସ୍ ଦିଲ୍ଲୀପ ବେହେରା, ଯିଏକି ଜଣେ ପୁରୁଣା କ୍ରିମିନାଲ, ଯାହାର କି 15ରୁ ଉର୍ଦ୍ଧ୍ୱ କେସ୍ ବାଲେଶ୍ୱରର ବିଭିନ୍ନ ଥାନାରେ ରହିଛି, ଟାଉନ ଥାନା, ଇଣ୍ଡଷ୍ଟ୍ରିଆଲ ଥାନା। ତେଣୁ ସେ ବ୍ୟକ୍ତି ଜଣକ ଜଣେ ଶେଖ ରିଜୱାନ ବୋଲି ଜଣେ ମୁସଲିମ ପିଲାଙ୍କ ପାଖରୁ ତାଙ୍କର ହିରୋ ହୋଣ୍ଡା ଗ୍ଲେମର ମୋଟର ସାଇକେଲଟିକୁ ଜୋର ଜବରଦସ୍ତ ଛଡ଼େଇ ନେଇ ସେଇଥିରେ ମଦ ଆଣି ଆସୁଥିଲା ବେଳେ ଚେକିଂ ବେଳେ ମଦ ସହିତ ଗାଡ଼ି ମୋଟର ସାଇକେଲ ଜବତ ହୋଇଛି ତାଙ୍କ ପାଖରୁ। ପ୍ରଥମେ ତ ତାଙ୍କ ବିରୁଦ୍ଧରେ ରବରି କେସ୍ କରାହେଇଥିଲା, ପରେ ଏକ୍ସାଇଜରେ ବି ଧରାହେଇଛନ୍ତି। ଏଇ ଦୁଇଟି କେସ୍ରେ ସେ ଜୟୀ ଆଲିଆସ୍ ଦିଲ୍ଲୀପ ବେହେରାଙ୍କୁ ମଧ୍ୟ ଆରେଷ୍ଟ କରାହେଇଛି। ତାଙ୍କୁ ମଧ୍ୟ ଆଜି କୋର୍ଟ ଚାଲାଣ କରାଯିବ।
ନିଶା ବିରୋଧରେ କିଶୋର କିଶୋରୀମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ବା ମୋନା ପକ୍ଷରୁ ସହରର ଖ୍ରୀଷ୍ଟିଆନ ହାଇସ୍କୁଲ ପରିସରରେ ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ 1 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାନବ ଶରୀର ପ୍ରତି ନିଶା କେତେ କ୍ଷତିକାରକ ସେ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। କିଶୋର ଏବଂ ଯୁବାବସ୍ଥାରୁ ନିଶାଠାରୁ ଦୂରରେ ରହିବା ପାଇଁ ଜିଲ୍ଲାପାଳ ଶ୍ରୀ ରାଉତ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ।
ପିଲାମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଉପାଦେୟ କଥା ଯେ ଯେଉଁମାନେ ଆଡଲସେଣ୍ଟ ବା ଯେଉଁମାନେ ନବମ ଦଶମରେ ପଢୁଛନ୍ତି ବା ସେମାନେ ଟିକେ ବଡ଼ ହେଇଗଲେଣି ବା ସେ ସବୁ କଥା ଜାଣିଗଲେଣି, ଯେ ସବୁ ଜାଣିଲା ଭିତରେ ଯେ ଇଏ କଥା ଟିକେ ଜାଣିବାର ଆବଶ୍ୟକତା ରହିଛି। ତ ଯଦି ଆମେ ଭଲ ମଣିଷ ହବା ଆଉ ଆମେ ଯଦି ଯେତେବେଳେ 18 ବର୍ଷରେ ପଦାର୍ପଣ କରିବା, ସୁନାଗରିକ ହବା, ସେତେବେଳେ ଆମେ ଦେଶ ପାଇଁ ବହୁତ କିଛି କରିପାରିବା ଆଉ ଦେଶ ମାତୃକା ଆମଠାରୁ ବହୁତ କିଛି ଆଶା କରିବ।
ସମାଜ ଉତ୍ତର ଓଡ଼ିଶା ସଂସ୍କରଣର ଡେସ୍କ ଇନଚାର୍ଜ ଶଶିରଞ୍ଜନ ମଲ୍ଲିକ ଏବଂ ଶ୍ୱାସ ଓ ହୃଦରୋଗ ବିଶେଷଜ୍ଞ ଡାକ୍ତର ଅରବିନ୍ଦ ବେହେରା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନିଶା ବ୍ୟବହାର ଯୋଗୁଁ ପରିବାର ତଥା ସମାଜରେ ପଡୁଥିବା କୁପ୍ରଭାବ ସମ୍ପର୍କରେ ଆଲୋଚନା କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ନିଶା ବିରୋଧରେ ସତର୍କ କରିଥିଲେ। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ଜିଲ୍ଲା କମିଟି ସଭାପତି ପ୍ରଭାକର ସାହୁଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦିକା ମମତା ମହାପାତ୍ର କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ।
ଆମେ ଆଗରୁ ମଧ୍ୟ ଜିଲ୍ଲା ସ୍କୁଲରେ କରିଛୁ, ପବ୍ଲିକ ସ୍କୁଲରେ କରିଛୁ, ଟାଉନ ହାଇସ୍କୁଲରେ କରିଛୁ। ଏସବୁଥିର ମୁଖ୍ୟ ହେଲା ସଚେତନତା ସୃଷ୍ଟି କରିବା। କାହାକୁ ନେଇକି? ଯୋଉମାନେ ଅଲରେଡି ପାକଳ ହେଇଗଲେଣି ନିଶା ଦ୍ରବ୍ୟ ଖାଇ ଖାଇକି, ତାଙ୍କୁ ଆଉ ଥରେ ଫେରେଇକି ଆଣିବା ଭାରି କଷ୍ଟ ହେଇଯାଉଛି। କିନ୍ତୁ ଯୁବପିଢି ବି ମଧ୍ୟ ଦେଖାଯାଉଛି, ସେମାନେ ମଧ୍ୟ ନିଶାଗ୍ରସ୍ତ ହେଇଯାଉଛନ୍ତି, ଡ୍ରଗ୍ସ ସେବନ କରୁଛନ୍ତି ଏବଂ ନିଶା ଡ୍ରଗ୍ସ ସେବନ କରିକି ସେମାନଙ୍କର କିଛି ହିତାହିତ ଜ୍ଞାନ ମଧ୍ୟ ରହୁନି। ତେଣୁ ଯେମିତି ପିଲାକୁ ସ୍କୁଲରେ ପାଠ ପଢାଯାଏ ଯେ ପାଠଟା ପଢ, ପରୀକ୍ଷାରେ ଲେଖ, ସେମିତି ଏଇ ଯୋଉ କଞ୍ଚା ମାଟି ଗୁଡ଼ିକ ସ୍କୁଲରେ ଅଛନ୍ତି, ଏଇ ଯୋଉ ଛାତ୍ରଛାତ୍ରୀ ଗୁଡ଼ିକ, ବିଶେଷ କରି ଛାତ୍ରମାନେ, ସେମାନଙ୍କୁ ଆମେ ସଚେତନ କରୁଛୁ ଯେ ତୁମେ ସଚେତନ ହୁଅ, ନିଶା କଣ ଜାଣ। ନିଶା ଏଟା ଗୋଟେ କେମିକାଲ, ଯାଇକି ନିଜ ରକ୍ତରେ ମିଶିକି ନିଜର ଶରୀରର କେତେ ଅଙ୍ଗ ପ୍ରତ୍ୟଙ୍ଗକୁ ନଷ୍ଟ କରିଦଉଛି, ତମର ବିବେକକୁ ନଷ୍ଟ କରିଦଉଛି, ସବୁ କିଛି ହାର୍ଟକୁ ଫେଲ କରିଦଉଛି, ଜାଣ। ଏଥି ସହିତ ଇଏ ପିଲା ସଚେତନ ହେଲେ ତା ପରିବାରରେ ମଧ୍ୟ ତା ବାପା, ଭାଇ, ଜେଜେବାପା, ଅଜା, ମାମୁଁ, ମାଇଁ, ଯୋଉମାନେ ଆଖପାଖ, ସିଏ ଛାତ୍ରଟି ଆଉ ଛାତ୍ରୀଟି ମଧ୍ୟ ସ୍ୱର ଉତ୍ତୋଳନ କରିବ।
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନାରାୟଣ ପୃଷ୍ଟି ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ କମିଟିର କୋଷାଧ୍ୟକ୍ଷ କ୍ଷିତୀଶ୍ୱର ଦାସ, ସମ୍ପାଦିକା ହେମଲତା ଦାସ, କାର୍ଯ୍ୟକାରୀ ସଦସ୍ୟା ଅର୍ଚ୍ଚନା ନନ୍ଦୀ, ଡକ୍ଟର କେଶବ ଚନ୍ଦ୍ର ପଣ୍ଡା, ରମେଶ ଜେନା, ବେଣୁଧର ପାଲ, ଭାରତୀ ପଣ୍ଡା ପ୍ରମୁଖ ଏଥିରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଖ୍ରୀଷ୍ଟିଆନ ହାଇସ୍କୁଲର ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲାସ୍ତରୀୟ 72ତମ ସ୍ୱାଧୀନତା ଦିବସ ପାଳନ ପାଇଁ ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି।
ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏଥିରେ ଅଧ୍ୟକ୍ଷତା କରିବା ସହିତ ଆସନ୍ତା ଅଗଷ୍ଟ ମାସ 15 ତାରିଖର ଜାତୀୟ ଉତ୍ସବକୁ ସର୍ବାଙ୍ଗ ସୁନ୍ଦର କରିବା ଉପରେ ଗୁରୁତ୍ୱ ଦେଇଥିଲେ। ପ୍ରତିବର୍ଷ ଭଳି ଅଗଷ୍ଟ 15 ତାରିଖ ପ୍ରାତଃକାଳରେ ରାମଧୁନ ବାଜିବା ସହ ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନମାନଙ୍କରେ ପ୍ରଭାତ ଫେରି ଓ ଜାତୀୟ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ସକାଳ 7ଟା 30 ମିନିଟ୍ ସୁଦ୍ଧା ଶେଷ କରିବା ପାଇଁ ଏହି ବୈଠକରେ ଧାର୍ଯ୍ୟ ହୋଇଥିଲା। ସକାଳ 9ଟା 15 ମିନିଟ୍ରେ ସହରର ରିଜର୍ଭ ପୋଲିସ ଲାଇନ ପଡ଼ିଆରେ ଜିଲ୍ଲାସ୍ତରୀୟ ଉତ୍ସବରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ ଓ ସାମୂହିକ ପ୍ୟାରେଡ ଅଭିବାଦନ ଗ୍ରହଣ କରାଯିବ। ପ୍ୟାରେଡ ପରେ ଅତିଥିଙ୍କ ଦ୍ୱାରା ବିଭିନ୍ନ ବର୍ଗର କୃତି ପ୍ରତିଯୋଗୀଙ୍କ ସମେତ ଜିଲ୍ଲାର ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ଶ୍ରେଣୀରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀ, ପ୍ୟାରେଡରେ ଶ୍ରେଷ୍ଠ ପ୍ରଦର୍ଶନକାରୀ ଟିମ୍କୁ ପୁରସ୍କାର ପ୍ରଦାନ, ଉଲ୍ଲେଖନୀୟ କାର୍ଯ୍ୟଦକ୍ଷତା ସମ୍ପନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା, ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପରେ ଅତିଥିଙ୍କ ଦ୍ୱାରା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଆୟୋଜିତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଉଦ୍ଘାଟନ ଓ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯିବ। ଏହା ସହିତ ବାଳାଶ୍ରମ, ରାଣୀପାଟଣା ଦୃଷ୍ଟିହୀନଙ୍କ ନିମନ୍ତେ ବିଦ୍ୟାଳୟ ପ୍ରଭୃତିର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନରେ ଆପ୍ୟାୟିତ କରାଯିବ। ଏହି ଜାତୀୟ ଦିବସକୁ ଅଧିକ ସ୍ମରଣୀୟ କରିବା ପାଇଁ ଅପରାହ୍ନରେ ପ୍ରଶାସନ ଏକାଦଶ ଓ ସାମ୍ବାଦିକଙ୍କ ମଧ୍ୟରେ ଏକ କୌତୁକିଆ ଫୁଟବଲ ମ୍ୟାଚ୍ ଏବଂ ମହିଳାଙ୍କ ମଧ୍ୟରେ ମ୍ୟୁଜିକାଲ ଚେୟାର ସହରର ଖ୍ରୀଷ୍ଟିଆନ ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହେବ। ତେବେ ପରିବେଶ ସୁରକ୍ଷାକୁ ଗୁରୁତ୍ୱ ଦେଇ ପ୍ୟାରେଡରେ ଅଂଶଗ୍ରହଣକାରୀ ଦଳଙ୍କ ସମେତ ପୁରସ୍କୃତ ଓ ସମ୍ବର୍ଦ୍ଧିତ ବ୍ୟକ୍ତିଙ୍କୁ ଏହି ଦିବସରେ ଗୋଟିଏ ଲେଖାଏଁ ବୃକ୍ଷ ଚାରା ପ୍ରଦାନ ପାଇଁ ଏହି ବୈଠକରେ ନିଷ୍ପତ୍ତି ହୋଇଥିଲା। ସନ୍ଧ୍ୟାରେ ଗାନ୍ଧୀ ସ୍ମୃତି ଭବନରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ। ଏହି ସନ୍ଧ୍ୟାରେ ସହରର ପ୍ରମୁଖ ସ୍ଥାନକୁ ଆଲୋକମାଳାରେ ସଜାଇବା ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରମେଶ ଚନ୍ଦ୍ର ପାଣିଗ୍ରାହୀ, ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ମୀନାକ୍ଷୀ ରାୟ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁଭାଷ ନିଆଲ ପ୍ରମୁଖ ଯୋଗଦେଇ 72ତମ ଜାତୀୟ ଉତ୍ସବ ପାଳନର ସମ୍ଭାବ୍ୟ ସଫଳତା ଉପରେ ଆଲୋଚନା କରିଥିଲେ। ବିଭିନ୍ନ ସରକାରୀ ବିଭାଗର ଅଧିକାରୀ, ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା, ବରିଷ୍ଠ ନାଗରିକ ଓ ବହୁ ବୁଦ୍ଧିଜୀବୀ ଏହି ବୈଠକରେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।